ସ୍ୱାସ୍ଥ୍ୟ ପ୍ରତି ହାନିକାରକ ହେଲେ ବି ଗୁଟଖାର କାରବାର ବନ୍ଦ ହେଉନି। ଯଦି ହାନିକାରକ ଜିନିଷ ବି ଭେଜାଲ ବାହାରେ, ତାହେଲେ ତାହା ସ୍ୱାସ୍ଥ୍ୟ ପ୍ରତି କ'ଣ ହାନି ପହଞ୍ଚାଇବ ତାହା ଆପଣ କଳ୍ପନା କରିପାରୁଥିବେ। ଦାମନଯୋଡ଼ିଠାରୁ ଠାବ ହୋଇଛି ନକଲି ଗୁଟଖା କାରଖାନା, ତାହା ପୁଣି 50 ଲକ୍ଷ ଟଙ୍କାର। ସୂଚନା ମୁତାବକ ଆଜି ସକାଳେ ସେମିଳିଗୁଡ଼ା ପୋଲିସ ଦ୍ୱାରା 50 ଲକ୍ଷ ଟଙ୍କାର ଗୁଟଖା ଜବତ ହୋଇଥିବା ବେଳେ ଜଣକୁ ଗିରଫ କରାଯାଇଛି। ଗୁଟଖା ତିଆରି ମେସିନ୍, ସରଞ୍ଜାମ, କେମିକାଲ, ଚୂନ ସମେତ ପ୍ରସ୍ତୁତି ନକଲି ଗୁଟଖା ପ୍ୟାକେଟଗୁଡ଼ିକୁ ଜବତ କରିଛି ପୋଲିସ। ଅଭିଯୁକ୍ତର ଘର ହାଇଦ୍ରାବାଦରେ ବୋଲି ସୁନାବେଡ଼ା SDPO ସୂଚନା ଦେଇଛନ୍ତି। ଦୀର୍ଘ ଦିନ ଧରି ନକଲି ଗୁଟଖା କାରଖାନା ଚାଲୁ ରହିଥିଲା। ତେବେ ଏନେଇ ଅଧିକ ସୂଚନା ପାଇଁ ସୁନାବେଡ଼ା ପୋଲିସ ତଦନ୍ତ ଜାରି ରଖିଛନ୍ତି। Bureau report, Nilachal news.